ହ୍ୟାଲୋ, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍, ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ସିନ୍ଦୁର ରାଧିକାର ଚୁଲବୁଲି ନାୟିକା ଇତି। ସୋ ଆସନ୍ତାକାଲି ମାନେ 12 ତାରିଖ ଦିନ ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳକୁ, ଶ୍ରୀ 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 ଦୁର୍ଗା ପୂଜା କମିଟି, ଶିବ ମନ୍ଦିର ପାଖ ପାପଡ଼ାହାଣ୍ଡିକୁ। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ। ବହୁତ ସାରା ନାଚ ଗୀତ, ମଜା ମସ୍ତି ଆଉ କୁଲଫି ରାଣୀରେ ମଧ୍ୟ ନାଚଟା ହବ। ସୋ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଡେଟ୍ଟିକୁ ମନେ ରଖନ୍ତୁ, କାଲି ମାନେ 12 ତାରିଖ ଦିନ ବହୁତ ସାରା ମଜାମସ୍ତି ହେବାକୁ ଯାଉଛି। So see you all there. Bye, love you all.
Hello guys, good morning, ନମସ୍କାର। ମୁଁ ଆସିଛି ମୋ ପାପଡ଼ାହାଣ୍ଡିରେ ଭେଟ ହେବା, କାହିଁକିନା ଖୁବ୍ ସାରା ମଜାମସ୍ତି କରିବା। ଦୁଇଟା ଦୁର୍ଗା ପୂଜା ହେଇଛି ମନ୍ଦିର ସାଇଡ଼୍ରେ ବା ବସଷ୍ଟାଣ୍ଡ ପଟେ। ଆଉ ବସଷ୍ଟାଣ୍ଡରୁ ବହୁତ ଆଗକୁ ଗଲେ ଶହୀଦ ମିନାରକୁ ଡେଇଁକି ଯିବାକୁ ପଡ଼ିବ। ପେଟ୍ରୋଲ ପମ୍ପକୁ ଡେଇଁକି ଗଲା ପରେ ୱାଇନ୍ ସପ୍ ପଡ଼ିବ, ତାହିଁରେ ଖୁବ୍ ସାରା ମାଲ ପିଇବା। ଆଉ ବସଷ୍ଟାଣ୍ଡ ମନ୍ଦିର ସାଇଡ଼୍ରେ ଇଏ ଅଛି ଆମର ବାଙ୍ଗସରର ବାଲିଫୁଲ ବ୍ୟାଣ୍ଡ ପାର୍ଟି। ଖୁବ୍ ସାରା ନାଚ ଗୀତ କରିବା। ଆଉ ନାଚ ଗୀତ କରିସାରି ରାମଦୋଳି ଝୁଲିବା ପାଇଁ ଯିବା, ସେଇ ମନ୍ଦିର ସାଇଡ଼୍ ତଳ ପଟେ ବନା ହେଇଛି। ତ ଭୁଲିବେନି, ମୁଁ ଆଜି 12 ତାରିଖରେ ଆସିଛି, କାହିଁକିନା ଭେଟ ହେବ। ଆଉ ଇଏ ମୁଁ ତ ମୋ ଚ୍ୟାନେଲ୍ କହୁଦେଉଛି, ମୁଁ ଆର୍କେଟିଭ୍ କ୍ରିଏସନ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲଗିଂ କରୁଛି। ଆଉ ମୁଁ ହେଉଛି ରକି। ଆପଣମାନେ ଜାଣିଥିବେ କି ନାହିଁ, ଜାଣିନାହାନ୍ତି ବୋଲେ ମୋ ଆର୍କେଟିଭ୍ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ୱାଚ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବ। ଜୟ ଆଦିବାସୀ, ଜୟ ଜୁହାର। ମୁଁ ରହିଲି, ଟାଟା, ବାଇ। ପାପଡ଼ାରେ ଦେଖା ହେବ। ଢେର ସାରା ପଇସା ନେଇକି ଆସିଥିବେ, ୱାଇନ୍ ସପ୍ରେ ଯିବା ନା, କାହିଁକିନା ମଜାମସ୍ତି କରିବା। ତ ଭୁଲିବେନି, ଟାଟା, ବାଇ ବାଇ।